ଜୟ ଜଗନ୍ନାଥ, ମୁଁ ଚରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋଭଗ୍ୟା ଚ୍ୟାନେଲରେ। ଯଦି ଆପଣ ବୃଷ ରାଶିରେ ଜନ୍ମ ନେଇଛନ୍ତି, ତେବେ ଏହି ଭିଡିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, "ମୁଁ ବୃଷ ରାଶି"। ଆଜି ଆପଣ ଜାଣିବେ ଆପଣଙ୍କ ଜନ୍ମ କାହିଁକି ହୋଇଛି, କେଉଁ ବୟସରେ ଆପଣଙ୍କ ଭାଗ୍ୟ ଚମକିବ ଏବଂ 2030 ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ବଡ଼ ଘଟିବ। ବୃଷ ରାଶି ସାଧାରଣ ନୁହେଁ, ଏହା ଶକ୍ତି ଏବଂ ଧୈର୍ଯ୍ୟର ପ୍ରତୀକ। ଏହି ରାଶିରେ ଜନ୍ମ ନେବା ଲୋକମାନେ ଜୀବନରେ ଧୀରେ ସଫଳ ହୁଅନ୍ତି, କିନ୍ତୁ ବହୁତ ବଡ଼ ସଫଳତା ପାଆନ୍ତି। ଆପଣଙ୍କ ଜନ୍ମ ଏମିତି ହୋଇନାହିଁ, ଆପଣଙ୍କୁ ବିଶେଷ କାମ ପାଇଁ ପଠାଯାଇଛି। କିନ୍ତୁ ଆରମ୍ଭରେ ଆପଣ ସଂଘର୍ଷ ଦେଖନ୍ତି, ଧନର ସମସ୍ୟା ଆସେ, ସମ୍ପର୍କରେ ଅସୁବିଧା ହୁଏ, ମନ ଶାନ୍ତ ରହେନି। ଏହା ସବୁ କାହିଁକି ହୁଏ? କାରଣ ଆପଣଙ୍କୁ ଶକ୍ତିଶାଳୀ କରାଯାଉଛି। ଜୀବନ ଆପଣଙ୍କୁ ପରୀକ୍ଷା କରୁଛି। ବୃଷ ରାଶିର ଲୋକମାନେ ହାରନ୍ତି ନାହିଁ। ସେମାନେ ଧୀରେ ଚାଲନ୍ତି, କିନ୍ତୁ ଲକ୍ଷ୍ୟକୁ ନିଶ୍ଚିତ ପହଞ୍ଚନ୍ତି। ଏବେ ସବୁଠୁ ଦରକାରୀ କଥା, କେଉଁ ବୟସରେ ଆପଣଙ୍କ ଭାଗ୍ୟ ଚମକିବ? 24ରୁ 27 ବର୍ଷ ଆପଣଙ୍କୁ ପ୍ରଥମ ବଡ଼ ସୁଯୋଗ ମିଳିବ। 28ରୁ 32 ବର୍ଷ ଜୀବନ ପୂରା ବଦଳିଯିବ। ଏହା ଟର୍ଣ୍ଣିଂ ପଏଣ୍ଟ। 33ରୁ 40 ବର୍ଷ ଆପଣ ଜୀବନର ସବୁଠୁ ବଡ଼ ସଫଳତା ପାଇବେ। ଯଦି ଆପଣ ଏହି ସମୟରେ ସଠିକ୍ ନିଷ୍ପତ୍ତି ନେବେ, ତେବେ ଆପଣ ଧନ, ସମ୍ମାନ ଏବଂ ସଫଳତା ପାଇପାରିବେ। ଏବେ 2030 ବିଷୟରେ ସତ୍ୟ ଜାଣନ୍ତୁ। 2030 ପୂର୍ବରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଏକ ଏମିତି ଅବସର ମିଳିବ, ଯାହା ଜୀବନକୁ ପଲଟି ଦେବ। ଆପଣଙ୍କ ପରିଶ୍ରମର ଫଳ ମିଳିବ। ଆପଣଙ୍କ ବିରୋଧୀମାନେ ହାରିଯିବେ। କିନ୍ତୁ ଏକ ଭୁଲ କରନ୍ତୁ ନାହିଁ। ଆପଣଙ୍କ ସବୁଠୁ ବଡ଼ ଶତ୍ରୁ ହେଉଛି ଅଳସ୍ୟ। ଯଦି ଆପଣ ଅଳସ୍ୟକୁ ଛାଡ଼ିଦେବେ, ତେବେ କେହି ଆପଣଙ୍କୁ ରୋକିପାରିବେ ନାହିଁ। ଆପଣଙ୍କ ଭିତରେ ଏକ ଶକ୍ତି ଅଛି। ଆପଣ ପଡ଼ିଗଲେ ମଧ୍ୟ ଉଠିପାରନ୍ତି। ଆପଣଙ୍କ ଧୈର୍ଯ୍ୟ ହିଁ ଆପଣଙ୍କ ଜିତ। ବୃଷ ରାଶିର ଲୋକମାନେ ଡେରିରେ ଜିତନ୍ତି, କିନ୍ତୁ ସେମାନେ ସବୁଠୁ ବଡ଼ ଜିତନ୍ତି। ଯଦି ଆପଣ ଏଠାକୁ ଦେଖିଛନ୍ତି, ତେବେ ଏହା ଏକ ସଂକେତ, ଆପଣଙ୍କ ସମୟ ଆସୁଛି। ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, "ମୋ ଭାଗ୍ୟ ଚମକିବ"। ଏହି ଭିଡିଓକୁ ସେୟାର କରନ୍ତୁ ଯେଉଁମାନେ ବୃଷ ରାଶିରେ ଅଛନ୍ତି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଷ୍ଟ୍ରୋଭଗ୍ୟା ଚ୍ୟାନେଲରେ। ଯଦି ଆପଣ ବୃଷ ରାଶିରେ ଅଛନ୍ତି, ତେବେ ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ, "ଓ ଶ୍ରୀ ଲକ୍ଷ୍ମୀ ନମଃ, ମୋ ଭାଗ୍ୟ ଚମକୁଛି"। ଏବେ ଆମେ ସେହି ଗୁପ୍ତ ସତ୍ୟ ଦିଗରେ ଯାଉଛୁ, ଯାହା ଅଧିକାଂଶ ବୃଷରାଶି ଲୋକ ଜାଣିନାହାନ୍ତି। ଆପଣଙ୍କ ଜୀବନରେ ସବୁକିଛି ଧୀରେ ଆସେ, କିନ୍ତୁ ଯେତେବେଳେ ଆସେ, ସେତେବେଳେ ବହୁତ ବଡ଼ ଆସେ। ଏହା ଆପଣଙ୍କ ଭାଗ୍ୟର ନିୟମ। ଆପଣ ଅନ୍ୟମାନଙ୍କୁ ଭଳି ଶୀଘ୍ର ସଫଳ ହୋଇନାହାନ୍ତି, କିନ୍ତୁ ଆପଣ ଯେତେବେଳେ ସଫଳ ହୋଇନାହାନ୍ତି, କିନ୍ତୁ ଆପଣ ଯେତେବେଳେ ସଫଳ ହୁଅନ୍ତି, ସେତେବେଳେ ସବୁଠୁ ଆଗକୁ ଯାଆନ୍ତି। ଆପଣଙ୍କ ଜୀବନରେ ତିନୋଟି ବଡ଼ ପରିବର୍ତ୍ତନ ନିଶ୍ଚିତ ଆସିବ। ପ୍ରଥମ ପରିବର୍ତ୍ତନ, ଆପଣଙ୍କ ଭାବନା ବଦଳିଯିବ। ଆପଣ ଗଭୀର ଭାବରେ ଚିନ୍ତା କରିବେ। ଏହା ଆପଣଙ୍କୁ ସାଧାରଣ ଲୋକରୁ ଅଲଗା କରିଦେବ। ଦ୍ୱିତୀୟ ପରିବର୍ତ୍ତନ, ଆପଣଙ୍କ ଜୀବନରେ ଏକ ବିଶେଷ ବ୍ୟକ୍ତି ଆସିବ। ଏହି ବ୍ୟକ୍ତି ଆପଣଙ୍କ ଦିଗ ପରିବର୍ତ୍ତନ କରିଦେବ। ଏହା ମିତ୍ର ହୋଇପାରେ, ଗୁରୁ ହୋଇପାରେ କିମ୍ବା ଜୀବନସାଥୀ ହୋଇପାରେ। ତୃତୀୟ ପରିବର୍ତ୍ତନ, ଆପଣ ଏକ ବଡ଼ ନିଷ୍ପତ୍ତି ନେବେ। ଏହି ନିଷ୍ପତ୍ତି ଆପଣଙ୍କ ଭାଗ୍ୟ ଲେଖିଦେବ। ବୃଷ ରାଶିର ଲୋକମାନେ ବାହାରୁ ଶାନ୍ତ, ଭିତରୁ ଶକ୍ତିଶାଳୀ। ସେମାନେ କଥା କମ୍ କହନ୍ତି, କିନ୍ତୁ କାମରେ ସବୁକୁ ଜବାବ ଦେଇଦିଅନ୍ତି। ଆପଣଙ୍କ ସବୁଠୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ ଏବଂ ସବୁଠୁ ବଡ଼ ଦୁର୍ବଳତା ହେଉଛି ଜିଦ୍। ଯଦି ଆପଣ ଠିକ୍ ଦିଗରେ ଜିଦ୍ କରିବେ, ତେବେ ଆପଣ ଅଜେୟ ହେବେ। ଏବେ ଧନ ବିଷୟରେ ସତ୍ୟ। ଆପଣଙ୍କ ପାଇଁ ଧନ ଧୀରେ ଆସେ, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରହେ। ଜମି ଏବଂ ସ୍ଥାୟୀ ସମ୍ପତ୍ତି ଆପଣଙ୍କ ପାଇଁ ଶୁଭ। ଏବେ ପ୍ରେମ ବିଷୟରେ। ଆପଣ ସତ୍ୟ ଭାବରେ ଭଲ ପାଆନ୍ତି, କିନ୍ତୁ ଏକଥର ଧୋକା ମିଳିଲେ ପୁଣି ବିଶ୍ୱାସ କରିବାକୁ ସମୟ ଲାଗେ। ଆପଣ ଯାହାକୁ ଭଲ ପାଆନ୍ତି, ତାଙ୍କ ପାଇଁ ସବୁ କରିପାରନ୍ତି। ଏବେ ସଂକେତ ଜାଣନ୍ତୁ। ଯଦି ଆପଣଙ୍କ ଜୀବନରେ ଏହି ପରିବର୍ତ୍ତନ ହେଉଛି, ତେବେ ବୁଝନ୍ତୁ ଭାଗ୍ୟ ଖୋଲୁଛି, ନୂଆ ସୁଯୋଗ ଆସୁଛି, ପୁରୁଣା ସମସ୍ୟା ଶେଷ ହେଉଛି, ଆତ୍ମବିଶ୍ୱାସ ବଢ଼ୁଛି। ଏହା ସବୁ ସଂକେତ ଯେ ଆପଣଙ୍କ ସମୟ ଆସିଗଲା। ସୁଯୋଗ ଆସିଲେ ଧରନ୍ତୁ, ନହେଲେ ପଛତାପ ହେବ। ଆଜିଠୁ କାମ ଆରମ୍ଭ କରନ୍ତୁ। ମନରେ ଏକ କଥା ରଖନ୍ତୁ, ମୁଁ ଜିତିବି, ମୁଁ ରୋକିବି ନାହିଁ। ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଏବେ ଧ୍ୟାନରେ ଶୁଣନ୍ତୁ। ଏହି ଅଂଶ ସବୁଠୁ ଗୁପ୍ତ। ବୃଷ ରାଶିର ଜୀବନରେ ଏକ ସମୟ ଆସେ, ଯେତେବେଳେ ସବୁକିଛି ଏକ ସାଥିରେ ବଦଳିଯାଏ। ଆପଣ ଆଗରୁ ଅନେକ ସଂଘର୍ଷ ଦେଖିଛନ୍ତି। କେବେ ଆପଣ ଭାବିଥିବେ, କାହିଁକି ମୋ ସହିତ ଏମିତି ହେଉଛି? କିନ୍ତୁ ଏବେ ସେହି ସମୟ ଶେଷ ହେଉଛି। 2030 ପୂର୍ବରୁ ଆପଣଙ୍କ ଜୀବନରେ ତିନୋଟି ବଡ଼ ଘଟଣା ନିଶ୍ଚିତ ଆସିବ। ପ୍ରଥମ ଘଟଣା, ଆପଣଙ୍କ କ୍ୟାରିୟରରେ ହଠାତ୍ ବୃଦ୍ଧି। ଆପଣଙ୍କୁ ଏମିତି ଅବସର ମିଳିବ, ଯାହା ଆପଣ ଆଗରୁ କେବେ ଭାବିନଥିଲେ। ଦ୍ୱିତୀୟ ଘଟଣା, ଧନର ପ୍ରବାହ ବଢ଼ିବ, ଧୀରେ ଧୀରେ ନୁହେଁ, ଏଥର ତେଜ ଗତିରେ। ତୃତୀୟ ଘଟଣା, ଆପଣଙ୍କ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କୁ ନୂଆ ଭାବରେ ଦେଖିବେ। ଏହା ସବୁ ହେବ, କିନ୍ତୁ ଏକ ସର୍ତ୍ତ ଅଛି, ଆପଣଙ୍କୁ ନିଜକୁ ବଦଳାଇବାକୁ ପଡ଼ିବ। ଆପଣଙ୍କ ଭିତରେ ଯେଉଁ ଭୟ ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ଆପଣଙ୍କ ଭିତରେ ଯେଉଁ ଅଳସ୍ୟ ଅଛି, ତାକୁ ଶେଷ କରିବାକୁ ପଡ଼ିବ। ଆପଣଙ୍କୁ ଆକ୍ସନ ନେବାକୁ ପଡ଼ିବ। ବୃଷ ରାଶିର ଲୋକମାନେ ଏକଥର ଚାଲିଲେ ତାଙ୍କକୁ କେହି ରୋକିପାରେନି। କିନ୍ତୁ ସମସ୍ୟା ହେଉଛି, ସେମାନେ ଆରମ୍ଭ କରିବାରେ ଦେର କରନ୍ତି। ଏହି ଭୁଲ ଆଉ କରନ୍ତୁ ନାହିଁ। ଆଜିଠୁ ଆରମ୍ଭ କରନ୍ତୁ, ଆପଣଙ୍କ ଲକ୍ଷ୍ୟ ଲେଖନ୍ତୁ, ପ୍ରତିଦିନ କାମ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏବେ ଏକ ଗୁପ୍ତ ସଂକେତ। ଯଦି ଆପଣଙ୍କ ଜୀବନରେ ଏହି ତିନୋଟି ଜିନିଷ ଦେଖାଯାଉଛି, ତେବେ ବୁଝନ୍ତୁ ଭାଗ୍ୟ ଖୋଲିଗଲା। ଆପଣ ଏକାକୀ ହେଉଛନ୍ତି, ଆପଣ ଗଭୀର ଭାବରେ ଚିନ୍ତା କରୁଛନ୍ତି, ଆପଣ ଆପଣଙ୍କ ପୁରୁଣା ଜୀବନକୁ ଛାଡ଼ୁଛନ୍ତି। ଏହା ହେଉଛି ନୂଆ ଜୀବନର ଆରମ୍ଭ। ମନେ ରଖନ୍ତୁ, ଆପଣ ସାଧାରଣ ନୁହେଁ, ଆପଣ ବିଶେଷ। ଆପଣଙ୍କ ଜନ୍ମ ଏକ କାରଣ ପାଇଁ ହୋଇଛି। ଏବେ ସେହି କାରଣ ପୂରଣ କରିବାର ସମୟ। ଏବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ, "ଓ ଶ୍ରୀ ଲକ୍ଷ୍ମୀ ନମଃ, ମୋ ଭାଗ୍ୟ ଚମକୁଛି।" ଏହି ଭିଡିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଏବେ ଆସୁଛି ସେହି ସତ୍ୟ, ଯାହା ଆପଣଙ୍କ ଜୀବନକୁ ପୂରା ବଦଳାଇପାରେ। ବୃଷ ରାଶିର ଲୋକମାନେ ଜୀବନରେ ଦେହରେ ଜିତନ୍ତି, କିନ୍ତୁ ଯେତେବେଳେ ଜିତନ୍ତି, ସେମାନେ ସବୁଠୁ ଆଗକୁ ଯାଆନ୍ତି। ଆପଣଙ୍କ ସଂଘର୍ଷ ବ୍ୟର୍ଥ ଯାଇନାହିଁ। ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ଅସଫଳତା ଆପଣଙ୍କୁ ଏହି ଦିନ ପାଇଁ ତିଆରି କରିଛି। ଏବେ ସମୟ ଆସିଛି ଫଳ ପାଇବାର। 2030 ପୂର୍ବରୁ ଆପଣଙ୍କ ଜୀବନରେ ଏକ ବଡ଼ ଉଛାଳ ଆସିବ। ଆପଣ ଯାହାକୁ ସ୍ୱପ୍ନ ଭାବିଥିଲେ, ସେହି ଆସ୍ତେ ଆସ୍ତେ ସତ୍ୟ ହେବ। କିନ୍ତୁ ଏହା ସବୁ ତାହା ସମ୍ଭବ, ଯଦି ଆପଣ ଆଜି ଏକ ନିଷ୍ପତ୍ତି ନେବେ। ସେହି ନିଷ୍ପତ୍ତି ହେଉଛି, ଆପଣ ଆଉ ପଛକୁ ଫେରିବେ ନାହିଁ। ଆପଣ ଭୟକୁ ଛାଡ଼ିଦେବେ, ଆପଣ ଅଳସ୍ୟକୁ ଛାଡ଼ିଦେବେ, ଆପଣ ନିଜକୁ ବିଶ୍ୱାସ କରିବେ। ଏହି ତିନୋଟି କାମ କରିଲେ ଆପଣଙ୍କୁ କେହି ରୋକିପାରିବେ ନାହିଁ। ବୃଷରାଶିର ଏକ ସତ୍ୟ ମନେ ରଖନ୍ତୁ, ଆପଣ ଧୀରେ ଚାଲନ୍ତି କିନ୍ତୁ ଥମ୍ବନ୍ତି ନାହିଁ ଏବଂ ଯିଏ ଥମ୍ବେନି ସେ ନିଶ୍ଚିତ ଜିତେ। ଏବେ ଆପଣଙ୍କ ଭିତରେ ଏକ ଅଗ୍ନି ଜଳୁଛି। ଏହାକୁ ଜଳିଥିବା ରଖନ୍ତୁ। ଏହି ଅଗ୍ନି ଆପଣଙ୍କୁ ସଫଳତା ଦେବ। ଏବେ ଶେଷରେ ଏକ ପ୍ରତିଜ୍ଞା କରନ୍ତୁ, ମୁଁ ମୋ ଲକ୍ଷ୍ୟ ପାଇଁ କାମ କରିବି, ମୁଁ ହାରିବି ନାହିଁ, ମୁଁ ରୋକିବି ନାହିଁ। ଏହି ବାକ୍ୟ କମେଣ୍ଟରେ ଲେଖନ୍ତୁ। ଏବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କ ଜୀବନ ବଦଳିବାକୁ ଯାଉଛି। ଏବେ ଆପଣ ଯାହା ଶୁଣିବେ, ସେହି କଥା ହୋଇପାରେ ଆପଣ ପୂର୍ବରୁ କେବେ ଶୁଣିନାହାନ୍ତି। ବୃଷ ରାଶିର ଲୋକମାନେ ବାହାରୁ ଶାନ୍ତ ଲାଗନ୍ତି, କିନ୍ତୁ ସତରୁ ବହୁତ ଗଭୀର ହୋଇଥାନ୍ତି। ସେମାନେ ସବୁ କଥା କହିନଥାନ୍ତି। ସେମାନେ ନିଜର ଯନ୍ତ୍ରଣାକୁ ଲୁଚାଇ ରଖନ୍ତି ଏବଂ ଏହି କାରଣରୁ ଲୋକମାନେ ସେମାନଙ୍କୁ ବୁଝିପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ଆପଣ ଅଲଗା, ଆପଣ ସାଧାରଣ ନୁହେଁ। ଆପଣଙ୍କ ଭିତରେ ଏକ ଶକ୍ତି ଅଛି, ଯାହା ସଠିକ୍ ସମୟରେ ବିସ୍ଫୋରଣ ହୁଏ। ଆପଣ ସାୟଦ ଧ୍ୟାନ ଦେଖିଛନ୍ତି, ଯେତେବେଳେ ସମସ୍ତେ ଆପଣଙ୍କ ବିପକ୍ଷରେ ଥାନ୍ତି, ସେତେବେଳେ ଆପଣ ଅଧିକ ଶକ୍ତିଶାଳୀ ହୋଇଯାନ୍ତି। ଏହା ଆପଣଙ୍କ ଭାଗ୍ୟର ରହସ୍ୟ। ଆପଣଙ୍କୁ ସହଜ ରାସ୍ତା ଦିଆଯାଇ ନାହିଁ, କାରଣ ଆପଣ ସହଜ ଲୋକ ନୁହେଁ। ଆପଣଙ୍କ ଲକ୍ଷ୍ୟ ବଡ଼, ତେଣୁ ଆପଣଙ୍କ ପରୀକ୍ଷା ମଧ୍ୟ ବଡ଼। ଏବେ ଆସୁଛି ସବୁଠୁ ବଡ଼ ସତ୍ୟ। ଆପଣଙ୍କ ଜୀବନରେ ଏକ ଏମିତି ଦିନ ଆସିବ, ଯେଦିନ ସବୁକିଛି ବଦଳିଯିବ। ଲୋକମାନେ ଯେଉଁମାନେ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ଆପଣଙ୍କୁ ସମ୍ମାନ କରିବେ। ଆପଣ ଯେଉଁ ସ୍ଥାନରେ ପହଞ୍ଚିବେ, ସେଠାକୁ ପହଞ୍ଚିବା ସବୁଠାରୁ ସହଜ ନୁହେଁ ଏବଂ ସେହି ଦିନ ଦୂରେ ନୁହେଁ। 2030 ପୂର୍ବରୁ ଆପଣ ଏହାର ଅନୁଭବ କରିବେ। କିନ୍ତୁ ଏଠାରେ ଏକ ସର୍ତ୍ତ ଅଛି, ଆପଣ ଆପଣଙ୍କ ରାସ୍ତାରେ ଅଟୁଥିବାକୁ ପଡ଼ିବ। ଆପଣ ଆପଣଙ୍କ ଲକ୍ଷ୍ୟକୁ ଛାଡ଼ିବେ ନାହିଁ। ଏବେ ଏକ କଥା ମନେ ରଖନ୍ତୁ, ଭାଗ୍ୟ ସେମାନଙ୍କ ସହିତ ରହେ, ଯେମାନେ ହାର ମାନନ୍ତି ନାହିଁ। ଏବେ ନିଜକୁ ପଚାରନ୍ତୁ, ଆପଣ ହାରିବେ କି ନା ଆପଣ ଜିତିବେ? ଯଦି ଆପଣ ଜିତିବାକୁ ଚାହାନ୍ତି, ତେବେ ଆଜିଠୁ ନିଜକୁ ବଦଳାନ୍ତୁ, ଆପଣଙ୍କ ଭାବନାକୁ ବଦଳାନ୍ତୁ, ଆପଣଙ୍କ ଅଭ୍ୟାସକୁ ବଦଳାନ୍ତୁ। ଏହି ଦୁଇଟି ଜିନିଷ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏବେ ଶେଷରେ ଏହି ବାକ୍ୟ କମେଣ୍ଟରେ ଲେଖନ୍ତୁ, ମୁଁ ଜିତିବି, ମୋ ଭାଗ୍ୟ ମୋ ସହିତ। ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କ ସମୟ ଆରମ୍ଭ ହୋଇଗଲା। ଜୟ ଜଗନ୍ନାଥ। ଏବେ ଆପଣଙ୍କୁ କହିବି ସେହି ସଂକେତ, ଯାହା ଦେଖିଲେ ବୁଝିବେ ଆପଣଙ୍କ ସମୟ ଆସିଗଲା। ବୃଷ ରାଶିର ଲୋକମାନେ ଯେତେବେଳେ ନିଜ ଜୀବନର ବଡ଼ ପରିବର୍ତ୍ତନ ନିକଟରେ ଥାନ୍ତି, ସେତେବେଳେ କିଛି ଅଜଣା ଘଟଣା ଘଟିବା ଆରମ୍ଭ ହୁଏ। ପ୍ରଥମ ସଂକେତ, ଆପଣଙ୍କ ପୁରୁଣା ସମ୍ପର୍କରେ ଆସ୍ତେ ଆସ୍ତେ ଦୂର ହେବାକୁ ଲାଗେ। ଲୋକମାନେ ଯେଉଁମାନେ ଆପଣଙ୍କ ଜୀବନରେ ଥିଲେ, ସେମାନେ ଅଚାନକ ଦୂରେ ଯାଆନ୍ତି। ଏହା ଖରାପ ନୁହେଁ, ଏହା ନୂଆ ଜୀବନ ପାଇଁ ସ୍ଥାନ ତିଆରି କରୁଛି। ଦ୍ୱିତୀୟ ସଂକେତ, ଆପଣଙ୍କ ଭିତରେ ଏକ ନୂଆ ଶକ୍ତି ଆସିଥାଏ। ଆପଣ କିଛି ନୂଆ କରିବାକୁ ଚାହାନ୍ତି, ଆପଣ ଆଗକୁ ବଢ଼ିବାକୁ ଚାହାନ୍ତି। ତୃତୀୟ ସଂକେତ, ଆପଣଙ୍କ ଜୀବନରେ ଏକ ଏମିତି ଅବସର ଆସିବ, ଯାହା ପ୍ରଥମେ ଛୋଟ ଲାଗିବ, କିନ୍ତୁ ସେହି ଅବସର ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ଏହି ତିନୋଟି ସଂକେତ ଯଦି ଆପଣ ଅନୁଭବ କରୁଛନ୍ତି, ତେବେ ବୁଝନ୍ତୁ ଆପଣଙ୍କ ସମୟ ଆରମ୍ଭ ହୋଇଗଲା। ଏବେ ଏକ ମହତ୍ତ୍ୱପୂର୍ଣ୍ଣ କଥା, ଏହି ସମୟରେ ଆପଣଙ୍କୁ ଭୁଲ ନିଷ୍ପତ୍ତି ନେବାକୁ ନାହିଁ। ଅନେକ ଲୋକ ଏଠିରେ ଭୁଲ କରନ୍ତି, ସେମାନେ ଭୟରେ ରୁକିଯାନ୍ତି। କିନ୍ତୁ ବୃଷ ରାଶିର ସଫଳ ଲୋକମାନେ ଏହି ସମୟରେ ଆଗକୁ ବଢ଼ନ୍ତି। ଆପଣଙ୍କୁ ମଧ୍ୟ ସେହି କାମ କରିବାକୁ ପଡ଼ିବ।
ଏବେ ଆପଣଙ୍କ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଏହି ଅଧ୍ୟାୟରେ ଆପଣ ପୁରୁଣା ଆପଣ ରହିବେ ନାହିଁ। ଆପଣ ଅଧିକ ଶକ୍ତିଶାଳୀ, ଅଧିକ ଆତ୍ମବିଶ୍ୱାସୀ ଏବଂ ଅଧିକ ସଫଳ ହେବେ। ଏବେ ଏକ କଥା, ଆପଣ ଯେଉଁ ଭିଡିଓ ଦେଖୁଛନ୍ତି, ଏହା ସାଧାରଣ ନୁହେଁ। ଏହା ଆପଣଙ୍କ ପାଇଁ ଏକ ସଂକେତ। ଯଦି ଆପଣ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ବୁଝନ୍ତୁ, ଭାଗ୍ୟ ଆପଣଙ୍କୁ ଏଠାକୁ ଆଣିଛି। ଏବେ ଆପଣଙ୍କ କାମ ସୁଯୋଗକୁ ଚିହ୍ନଟ କରିବା ଏବଂ ତାହାକୁ ଧରିବା। ଏହି ବାକ୍ୟ କମେଣ୍ଟରେ ଲେଖନ୍ତୁ, "ମୋ ସମୟ ଆସିଗଲା।" ଏବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମେ ପୁଣି ମିଳିବା ଆଗାମୀ ଭିଡିଓରେ। ଜୟ ଜଗନ୍ନାଥ।
ଯଦି ଏହି ଭିଡିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।